ସମାଜରେ ପରିବର୍ତ୍ତନ ଆଣିବାକୁ ବହୁ ବ୍ୟକ୍ତି ଲୋକମାନଙ୍କୁ କରୁଛନ୍ତି ସଚେତନତା। ଏକ କୁନି ଝିଅ ପରିବର୍ତ୍ତନ ପାଇଁ ସଚେତନତାର ବାର୍ତ୍ତା ଦେଇଛନ୍ତି ସମାଜକୁ। କୁନି ଝିଅଟି ଏବେ ଦିଲ୍ଲୀ ପବ୍ଲିକ ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ରୀ। ଏଭଳି ଏକ କୁନି ଝିଅ ହେଲେ କଟକ ଜିଲ୍ଲା ସାଲେପୁର ଚନ୍ଦ୍ରାଦେଇପୁର ଗ୍ରାମର ସାନବୀ ମହାନ୍ତି। ଯେଉଁ ବୟସରେ ପିଲାମାନେ ମୋବାଇଲ ବ୍ୟବହାର କରି ବିଭିନ୍ନ ପ୍ରକାର ଖେଳ ଖେଳି ଆତ୍ମହତ୍ୟା କରିବା ସହ ବିପଦଗାମୀ ହେଉଥିଲା ବେଳେ, ସେହି ବୟସରେ କୁନି ଝିଅ ସାନବୀ ମୋବାଇଲର ବ୍ୟବହାର କରି ଛୋଟଠୁ ବୟସ୍କ ଲୋକମାନଙ୍କୁ କରୁଛନ୍ତି ସଚେତନତା। ଏ ହେଉଛନ୍ତି ସାନବୀ ମହାନ୍ତି, ଦିଲ୍ଲୀ ପବ୍ଲିକ ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ରୀ। ଲୋକମାନଙ୍କୁ ସଚେତନତା କରାଇବା ପାଇଁ 10ରୁ ଉର୍ଦ୍ଧ୍ୱ ଭିଡିଓ ୟୁଟ୍ୟୁବରେ ରୋଡ ସଚେତନତା, ଏନଭାରମେଣ୍ଟ, ବୃକ୍ଷରୋପଣ, ମାକୁ ଭଲ ପାଇବା, ରାଣୀ ଲକ୍ଷ୍ମୀବାଇଙ୍କ ଉପରେ ଗଳ୍ପ, ନାଚ, ଗୀତ, ବକ୍ତୃତା ଭଳି କାର୍ଯ୍ୟକ୍ରମ କରି ସମାଜରେ ପରିବର୍ତ୍ତନ ଆଣିବେ ବୋଲି କୋଭିଡ ସମୟରେ ଚିନ୍ତା କରି ନିଜର ଏକ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଇଛନ୍ତି। ଏନେଇ ପରିବାର ପକ୍ଷରୁ ତାଙ୍କୁ ପ୍ରେରଣା ଓ ସହଯୋଗ ମିଳିଥିବା କହିଛନ୍ତି।
ପ୍ରତ୍ୟେକ ପିଲା ଭିତରେ କିଛି ନା କିଛି କଳା ରହିଛି। ତା ଭିତରେ ଯେଉଁ କଳା ରହିଛି, ଆମେ ପରିବାର ଲୋକ ହିସାବରେ ଆମେ ଚାହୁଁଛୁ ସେଇଟା ଭବିଷ୍ୟତରେ ଗ୍ରୋ କରୁ, ତା ନିଜର ଉନ୍ନତି ହେବ, ତା ସହିତ ସାମାଜିକ ବାର୍ତ୍ତା ସେ ଯେଉଁ ଦେଇଛି ତା ମାଧ୍ୟମରେ ସମାଜର ବି ଉନ୍ନତି ହେବ। ଆମ ଶିକ୍ଷକ ପରିବାରରେ ଆମେ ପିଲାମାନଙ୍କୁ କିପରି ଉନ୍ନତି କରିବେ, ତାଙ୍କ ଭିତରର ପ୍ରତିଭାକୁ ବିକଶିତ କରିବେ, ସେଥିପାଇଁ ତା'ର ବାପା ମା' ମୁଁ ଆମେ ସମସ୍ତେ ଚେଷ୍ଟିତ ରହୁ ଏବଂ ତାକୁ ଉତ୍ସାହିତ କରୁ। ସେମିତି ପ୍ରତ୍ୟେକ ବାପା ମା' ଘରେ ବାପା ମା' ବା ପରିବାରର ଲୋକେ ନିଜ ଘରେ ନିଜ ପିଲାମାନଙ୍କୁ ଭଲ କାମରେ ଉତ୍ସାହିତ କରିବା ଦରକାର। ଟିଭି ଦେଖି, ଗେମ୍ ଖେଳି ବା ପରିବେଶକୁ ଦୂଷିତ କରି ତାଙ୍କ ମନକୁ ଅନ୍ୟ ଆଡ଼କୁ ନେବା ଉଚିତ ନୁହଁ। ଭଲ କାମ ପ୍ରତି ଯଦି ଆଗ୍ରହ ସୃଷ୍ଟି କରାଯିବ ପିଲାବେଳୁ, ଭବିଷ୍ୟତରେ ତାହା ନିଶ୍ଚୟ ଗୋଟିଏ ସୁନ୍ଦର ପରିବେଶର ରୂପ ନେବ, ଯେଉଁଟାକି ଆମ ସମଗ୍ର ସମାଜ ଏବଂ ପୃଥିବୀ ପାଇଁ ଅତ୍ୟନ୍ତ ଶୁଭକାରକ।
ସାନଭିକୁ ବହୁତ ସପୋର୍ଟ କରେ, କାରଣ ତାର ସେତିକି ଟ୍ୟାଲେଣ୍ଟ ଅଛି, ସିଏ ବି ଆଗକୁ ବଢ଼ିବାକୁ ଚାହୁଁଛି। ଛୋଟ ଛୋଟ ଏମିତି ଭିଡ଼ିଓ ଦ୍ୱାରା ମୁଁ ପିଲାମାନଙ୍କୁ ବି ସେ ଯେଉଁ ଭିଡ଼ିଓ ବନାଉଛି, ମୁଁ ଚାହୁଁଛି ଯେ ପିଲାମାନେ ବି ସେଠୁ କିଛି ଶିଖନ୍ତୁ, କାରଣ ଆଜିକାଲି ଲକଡାଉନରେ ପିଲାମାନେ ବହୁତ, କିଛି ପିଲା ବହୁତ ଭଲରେ ଯାଉଛନ୍ତି, କିଛି ପିଲା ୱେୱାର୍ଡ଼ ହେଇଯାଉଛନ୍ତି। ସେଥିପାଇଁ ବାପା ମାଆମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ପିଲାମାନଙ୍କୁ ସପୋର୍ଟ କରନ୍ତୁ। ସେ ଯାହା ଏନଭାଇରନମେଣ୍ଟ ବିଷୟରେ ହେଉ କି ଆମ ସରାଉଣ୍ଡିଙ୍ଗଟା ପରିଷ୍କାର ରଖିବା କି ଲୋକଙ୍କୁ ଆମେ କେମିତି ଗୋଟେ ଭଲ ଜିନିଷ ଶିଖେଇବା କି ପରିବେଶ କେମିତି କ୍ଲିନ୍ ଆଣ୍ଡ କ୍ଲିନ୍ ରହିବ, ଏଠି ଆବର୍ଜନା ନ ପକେଇବା, ଆମ ପଲ୍ୟୁସନ୍ କେମିତି, ଆମ ଏନଭାଇରନମେଣ୍ଟ ଯେମିତି ଭଲ ହେବ, ସେଇଥିପାଇଁ ଆୱାରନେସ୍ ଆମେ ଛୁଆକୁ କରିବା ଦରକାର। ତେଣୁ ସାନଭି ୱାର୍ଲଡ଼ ଟାଇଗର ଡେ ବିଷୟରେ, ଏନଭାଇରନମେଣ୍ଟ ବିଷୟରେ କି ଆମର ଗଛ ଲଗାଇବା ବିଷୟରେ ଛୋଟ ଛୋଟ ଭିଡ଼ିଓ ସବୁ ବନେଇଛି ତା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ଆମେ ତାକୁ ବହୁତ ସପୋର୍ଟ କରୁ। ସେଥିପାଇଁ ମୁଁ ବି ଅନୁରୋଧ କରୁଛି ବାପା ମାଆମାନଙ୍କୁ ଯେ ଆପଣମାନେ ଆପଣ ପିଲାମାନଙ୍କୁ ସପୋର୍ଟ କରନ୍ତୁ ଯେ ଏଇ ଜିନିଷ ସବୁ ସେମାନେ କରିବେ, ଆର୍ଟ ହେଉ କି ଡ୍ୟାନ୍ସ ହେଉ, ମ୍ୟୁଜିକ୍ ହେଉ, ଯେଉଁଥିରେ ସେମାନଙ୍କର ଇଣ୍ଟରେଷ୍ଟ ସେମାନଙ୍କୁ ଯିବାକୁ ଦେବେ। ସେଇଥିରେ ଗୋଟେ ଆମ ସମାଜକୁ ବାର୍ତ୍ତା ହେବ ଯେ ପିଲାମାନେ ତାଙ୍କର ଟ୍ୟାଲେଣ୍ଟ ଏଇ ଲକଡାଉନ୍ ମାଧ୍ୟମରେ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖାନ୍ତୁ।
ସାନବୀର ଏଭଳି କଳାକୁ ଦେଖି ଘରର ସମସ୍ତ ସଦସ୍ୟ ସହଯୋଗ ସହ ପ୍ରେରଣା ଯୋଗାଇଛନ୍ତି। ସାନବୀ କିଭଳି ଆଗକୁ ଆଗକୁ ତାର ଏହି କଳାକୁ ନେଇ ବଢ଼ିପାରିବ, ସେ ନେଇ ବାପା ମାଙ୍କ ରହିଛି ଅଦ୍ୟମ ଚେଷ୍ଟା। ଝିଅ ପାଇଁ ଏକ ୟୁଟ୍ୟୁବ ଚ୍ୟାନେଲ ଖୋଲି ସେଥିରେ ଝିଅର ସମସ୍ତ ସଚେତନତା ବାର୍ତ୍ତାକୁ ସମାଜର କୋଣ ଅନୁକୋଣରେ ପହଞ୍ଚେଇବା ପାଇଁ ବାପା ମା ଚେଷ୍ଟା କରିଛନ୍ତି। ଏପଟେ ନାତୁଣୀର ଏଭଳି କଳା ଆଗକୁ କିଭଳି ଉନ୍ନତି ହେବ ସେ ନେଇ ଜେଜେମା କହିଛନ୍ତି। ଆଉ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାକୁ କିଭଳି ଆଗକୁ ଆଗକୁ ନିଆଯାଇପାରିବ ସେ ନେଇ ବାପା ମା ଚେଷ୍ଟା କରିବା ଦରକାର।
ଆଉ ଲକଡାଉନ୍ ସମୟରେ ଯେତେବେଳେ ବହୁତ ସମୟ ଥିଲା, ମୁଁ ସାନଭିକି ଏନକରେଜ୍ କଲି କି ସାନଭି, ଆଉ ତୁମେ କିଛି କର। ତ ସିଏ ତା'ର ନିଜର ଇଣ୍ଟରେଷ୍ଟରେ କହିଲା ଯେ ମୁଁ ୱାର୍ଲଡ଼ ଏନଭାଇରନମେଣ୍ଟ ଧୀରେ ଧୀରେ ଖରାପ ହେଉଛି, ମୁଁ ସେଥିରେ କେମିତି ଲୋକମାନଙ୍କୁ ସଚେତନ କରିବି। ତ ମୁଁ ତାକୁ ବହୁତ ସପୋର୍ଟ କରିଛି। ମୁଁ ତା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲି। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ମୋର ଯେତେ ସାଙ୍ଗସାଥି ବନ୍ଧୁ ସମସ୍ତେ ଅଛନ୍ତି, ପରିବାର ବର୍ଗ ଅଛନ୍ତି, ସେମାନଙ୍କ ଥ୍ରୁରେ ତାକୁ ସେୟାର କଲି। ତ ସେ ତା'ର ନିଜର ଇଣ୍ଟରେଷ୍ଟ ଆଉ ମୋର ସପୋର୍ଟ, ପ୍ଲସ୍ ତା ମଦର ବି ବହୁତ ତାକୁ ସପୋର୍ଟ କରନ୍ତି, ଭିଡ଼ିଓ କେମିତି ତାକୁ ଭଲକରି ବନାଯିବ, କେମିତି ତାକୁ ଏଡ଼ିଟିଂ କରାଯିବ। ତ ସମସ୍ତେ ଆମେ ସପୋର୍ଟ କରୁଛୁ। ଏବଂ ଛୋଟ ପିଲାମାନଙ୍କୁ ବି ମୋର ଏଇଟା ବାର୍ତ୍ତା ଯେ ସେମାନେ ବି ନିଜର ଯେଉଁଟା ଇଣ୍ଟରେଷ୍ଟ ସେ ଏରିଆରେ ସେମାନେ କରନ୍ତୁ, ଛୋଟ ଛୋଟ ଭିଡ଼ିଓ ମାନେ କରନ୍ତୁ ବା ଆର୍ଟ କରନ୍ତୁ, କିଛି ବି କରି ସମାଜରେ କେମିତି ଭଲ ସମାଜଟେ ଆମେ ଗଢ଼ି ତୋଳିବା ସମସ୍ତେ ମିଶିକରି, ତା ପାଇଁ ସମସ୍ତେ ଏକଜୁଟ ହେଇଯାଆନ୍ତୁ।
ନୁହେଁ ଯେ ଯେଉଁ କ'ଣ ପାଇଁ କି ସେଇଟା ବି ଆମର ଏନଭାଇରନମେଣ୍ଟକୁ ହାର୍ମ କରୁଛି। ଯେମିତିକି ତମେ ଯଦି ସ୍କୁଲ କି ଅଫିସ୍ ଯଦି କମ୍ ବାଟ, ତାହେଲେ ତମେ ଚାଲିକି ଯାଇପାରିବ ତମର ଗାଡ଼ି ନ ୟୁଜ୍ କରିକି। ତାହେଲେ ସେଇଟା ଆମର ସ୍ମୋକ୍ କ୍ରିଏଟ୍ ହେବନି, ତାହେଲେ ଏୟାର ପଲ୍ୟୁସନ୍ ବି ଟିକେ କମିଯିବ। ଆଉ ତମେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କର, ଯେମିତିକି ସେଇଟା ସବୁ ଏକାଥରେ ହେଇଯିବ। ଅଲଗା ଅଲଗା ଯଦି ତମେ କାର୍ସ ୟା ଫିର୍ ବାଇକ୍ସରେ ଯିବ, ତାହେଲେ ସେଇଟା ଆହୁରି ପଲ୍ୟୁସନ୍ କ୍ରିଏଟ୍ କରିବ। ଆଉ ତମେ ଟ୍ରିଜ୍ ବି, ସେଇଟା ବି ପଲ୍ୟୁସନ୍ ଗୋଟେ।
ନିଜ ପିଲାମାନଙ୍କ ଭିତରେ ଲୁଚି ରହିଥିବା କଳାକୁ ଯଦି ପରିସ୍ଫୁଟନ କରିପାରିଲେ ପିଲାଙ୍କ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।